ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ ହୋଇଛନ୍ତି କାନାଡାର ନୂଆ ପ୍ରତିରକ୍ଷା ମନ୍ତ୍ରୀ। କ୍ୟାବିନେଟ୍ ଅଦଳବଦଳ ବେଳେ ଅନିତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଭାରତୀୟ ବଂଶୋଦ୍ଭବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ମିଳିବା ପରେ ଭାରତ କାନାଡା ସାମରିକ ସମ୍ପର୍କରେ ଉନ୍ନତି ଆସିପାରେ ବୋଲି ଆକଳନ କରାଯାଉଛି। କାନାଡା ପ୍ରତିରକ୍ଷା କ୍ଷେତ୍ରରେ ଅନିତା ବିଶେଷ ପରିବର୍ତ୍ତନ ଆଣିପାରନ୍ତି। ସେନାରେ ଯୌନ ନିର୍ଯାତନା ପ୍ରସଙ୍ଗକୁ ନେଇ କାନାଡା ପ୍ରତିରକ୍ଷା ବିଭାଗ ଚର୍ଚ୍ଚାରେ ଥିଲା। ସଂସ୍କାର ଆଣିବା ସହ ଏହାକୁ ଦୂର କରିବା ଅନିତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଅନିତା ଗତ ମାସରେ ପାର୍ଲାମେଣ୍ଟ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଥିଲେ।
ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଡେଭଲପମେଣ୍ଟ, କାରଣ ଟ୍ରୁଡୋ ସରକାରରେ ବର୍ତ୍ତମାନ ମହିଳାମାନଙ୍କର ପ୍ରେଜେନ୍ସ ଅଧିକା ଅଛି। ଆଉ ଯେହେତୁ ଭାରତୀୟ ଜଣେ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ବର୍ତ୍ତମାନ ଅବସ୍ଥାପିତ ଅଛନ୍ତି, ତେଣୁ ଭାରତ ସହିତ ମଧ୍ୟ ଡିଫେନ୍ସ ରିଲେସନସିପ ଭଲ ରହିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଭାରତୀୟ ମହିଳାମାନଙ୍କର ମଧ୍ୟ ସକ୍ସେସ ଷ୍ଟୋରି ଗୋଟେ ଇନ୍ସପାୟାରିଂ ଷ୍ଟୋରି ଭାବରେ ରହିବ ଏବଂ ପ୍ରବାସୀ ଭାରତୀୟ ମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଯେଭଳି ଭାବରେ ପ୍ରବାସୀ ଭାରତୀୟ ମାନେ ସାରା ବିଶ୍ୱରେ ଭାରତର ପତାକାକୁ ନେଇ ନିଶ୍ଚିତ ଭାବରେ ଅନୁପ୍ରାଣିତ କାମ କରିଛନ୍ତି, ଇନ୍ସପାୟାରିଂ କାମ କରିଛନ୍ତି, ତ ଅନିତା ଆନନ୍ଦ ମଧ୍ୟ ସେମାନଙ୍କ ଭିତରୁ ଜଣେ। ତେଣୁ ମହିଳା ହେଇଥିବାରୁ ସେ ମଧ୍ୟ ଆହୁରି ମତେ ଲାଗୁଛି ଇମ୍ପାକ୍ଟଫୁଲ କାମ କରିବାର କ୍ଷମତା ରଖିଛନ୍ତି ଏବଂ ତାଙ୍କର ଅଲରେଡି ଗଭର୍ଣ୍ଣମେଣ୍ଟରେ କାମ କରିବାର ଏକ୍ସପିରିଏନ୍ସ ଅଛି ଏବଂ ଭାରତୀୟ ହେବାରୁ ଭାରତ କାନାଡା ସମ୍ପର୍କ ଭିତରେ ଯେଉଁ ଜାଗାରେ ଦ୍ୱନ୍ଦ୍ୱ ଅଛି ତାକୁ ସମାଧାନ କରିବାରେ ମଧ୍ୟ ସକ୍ଷମ ହେବ ବୋଲି ଆଶା ରଖାଯାଇଛି।